ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମାର୍ଗଶୀର ମାସ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ବର୍ଷ ମାର୍ଗଶୀର ମାସରେ ଆମେ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ମାର୍ଗଶୀର ମାସ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ମାସରେ ପ୍ରତି ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘର ଦୁଆର ଲିପାପୋଛା କରି ଅରୁଆ ଚାଉଳରେ ଝୋଟି ପକାଇ ବିଧିପୂର୍ବକ ତିନି ଧୂପ ସଜାଡ଼ି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଯାହାଫଳରେ ମା ଲକ୍ଷ୍ମୀ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆମର ସବୁ ଦୁଃଖ କଷ୍ଟ ଦୂର ମଧ୍ୟ କରିଥାନ୍ତି। ଓଡ଼ିଶାର ସବୁ ଓଷାମାନଙ୍କ ମଧ୍ୟରୁ ମାର୍ଗଶୀର ମାସ ଗୁରୁବାର ବା ମାଣବସା ହେଉଛି ଶ୍ରେଷ୍ଠ ଏବଂ ଅନ୍ୟତମ। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏହି ଗୁରୁବାର ଦିନ ମାଣ ବସେଇ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ବନ୍ଧୁଗଣ, ବୃହସ୍ପତି ବାର ହେଉଛି ଗୁରୁବାର। ଏହି ବାରରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ତେବେ ଆସନ୍ତୁ ଜାଣିବା ଏହି ମାର୍ଗଶୀର ଗୁରୁବାର କିମ୍ବା ପ୍ରତ୍ୟେକ ଗୁରୁବାର ଦିନ କେଉଁ ସବୁ ନିୟମ ପାଳନ କରିବା ଦ୍ୱାରା ଆମର ଆର୍ଥିକ ସମସ୍ୟା ଏବଂ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ଏହି ସମୟରେ ସ୍ନାନ କରି ପୂଜା ପାଠ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, କାହିଁକି ନା ଏହି ବ୍ରହ୍ମ ସମୟ ହେଉଛି ଦେବାଦେବୀମାନଙ୍କର ପୂଜା ପାଇବାର ସମୟ। ନମ୍ବର 2, ଏହି ଦିନ ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହା ସହିତ ମା ଲକ୍ଷ୍ମୀଙ୍କୁ ହଳଦୀ ରଙ୍ଗର ଫୁଲ, ଫଳ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ନମ୍ବର 3, ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟାର ଅନ୍ତ ଘଟିଥାଏ। ନମ୍ବର 4, ଗୁରୁବାର ଦିନ ଆପଣ ହଳଦୀ ପାଣିରେ ସ୍ନାନ କରନ୍ତୁ ଏବଂ ଗୋଟିଏ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା ଫଳରେ ଆପଣଙ୍କର ଘରକୁ କେବଳ ଧନ ହିଁ ଧନ ଆସିଥାଏ। ନମ୍ବର 5, ଧନର ଅଭାବକୁ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ କରନ୍ତୁ। ଏହି ଦିନ ଗରିବ କିମ୍ବା ଭିକାରୀମାନଙ୍କୁ ହଳଦିଆ ଜିନିଷ ଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିଥାନ୍ତି। ନମ୍ବର 6, ଗୁରୁବାର ଦିନ ତୁଳସୀ ଗଛ ପୂଜା କରିବା ସମୟରେ ଆପଣ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ଆପଣଙ୍କର ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ନମ୍ବର 7, ଗୁରୁବାର ଦିନ ଓସ୍ତ ଗଛ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ, ଯାହାଫଳରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଗୁରୁବାର ଦିନ ଏହିସବୁ ନିୟମ ଅବଶ୍ୟ ପାଳନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ।